ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କ ନଜରକୁ ଘଟଣା ନେଲେ ମଧ୍ୟ କୌଣସି ପ୍ରଭାବ ପଡୁନଥିବା ବେଳେ ବିଭାଗୀୟ ଅଧିକାରୀ କାହିଁକି ଏହି ଦୁର୍ନୀତି ଉପରେ ଦୃଷ୍ଟି ଦେଉନାହାନ୍ତି, ତାହାକୁ ନେଇ ବିଭିନ୍ନ ପ୍ରଶ୍ନ ଏବେ ଜନସାଧାରଣଙ୍କ ମନରେ ଉଙ୍କି ମାରୁଛି। କ'ଣ ମିଳିମିଶି ସରକାରୀ ବାବୁମାନେ ଖାଇଗଲେ କି ଟଙ୍କା? ଅର୍ଦ୍ଧନିର୍ମିତ ଅବସ୍ଥାରେ ପଡ଼ି ରହିଛି ବାତ୍ରିଗୁଡା ଠାରୁ କେନ୍ଦୁଗୁଡା ଗ୍ରାମକୁ ସଂଯୋଗ ହେଉଥିବା ଏହି ରାସ୍ତା। କାର୍ଯ୍ୟଟି ଜିଜିୱାଇ 2018-19ର ହୋଇଥିବା ବେଳେ କେବଳ କଲଭଟ ନିର୍ମାଣ ହୋଇଥିବା ବେଳେ ୩ ବର୍ଷ ବିତି ଯାଇଥିଲେ ମଧ୍ୟ କଂକ୍ରିଟ ରାସ୍ତା ଏପର୍ଯ୍ୟନ୍ତ ନିର୍ମାଣ ହୋଇନଥିବା ନେଇ ଅଲ ଇଣ୍ଡିଆ ଫରୱାର୍ଡ ବ୍ଲକର ଶମ୍ଭୁ ପ୍ରସାଦ ମହାନ୍ତିଙ୍କ ସହ ଗ୍ରାମର କିଛି ଯୁବକ ବୈପାରିଗୁଡା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ପହଞ୍ଚି ବୈପାରିଗୁଡା ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଅଭିଯୋଗକାରୀ ପ୍ରକାଶ କରିଛନ୍ତି ଯେ ୧୭.୬.୨୦୨୦ ମସିହାରେ ଏହି ଅଧପନ୍ତରିଆ ରାସ୍ତା ବିଷୟରେ ପ୍ରଶାସନର ଦୃଷ୍ଟିକୁ ନିଆଯାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ ପ୍ରଶାସନ ପକ୍ଷରୁ ସମସ୍ୟାର ସମାଧାନ କରାଯାଇନଥିବା ବେଳେ ୨ ଗ୍ରାମକୁ ଯାତାୟାତ କରିବାକୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ତେବେ ବୈପାରିଗୁଡା ବିଡିଓ ଏହି ସମସ୍ୟାର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେବା ସହ କାର୍ଯ୍ୟସ୍ଥଳ ଯାଇ ଅନୁସନ୍ଧାନ କରିବା ପରେ କିଛି କହିଦେବ ବୋଲି ପ୍ରକାଶ କରିବା ସହ ମୁଁ ଆସିବା ଆଗରୁ କାର୍ଯ୍ୟ ହୋଇଥିବାରୁ ତାହାର ତଦନ୍ତ ବିଭାଗୀୟ ଅଧିକାରୀଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରକାଶ କରିଛନ୍ତି। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।